ଦେଇଲ ଦଇଲ, ତୁ ଘରକୁ ଆଇଲୁ, ମତେ ଟିକେ ଖାଇବାକୁ ଦବୁ। ମତେ ଭୋକ କଲେଣି।
ଆରେ ଭୋକ କଲାଣି? ତତେ ବା ସକାଳେ ମୁଢି ବେଲାଟେ ଦେଇଥିଲି, ତୁ ପୁଣି କଣ ଭୋକ ହେଲାଣି?
କଣ ବେଲା ମୁଢି ଦେଇଥିଲି ବୋଲି ଆଉ ଖାଇବିନି? କି ବାଜେ କଥା ତୁ କହୁଛୁ, ଫାଲତୁ ଲୋକ ତୁ। ଦେଇ ହେଇଛୁ ଦେଇ। ମୁଁ ଜାଣିଥିଲି ମୁଁ 7 ଦିନ କୁଣିଆ ଆସିକିରି ଭିଣେଇ ମତେ ଚିକେନ, ମଟନ, ମାଛ, ଅଣ୍ଡା, ମିଠା ଦେବେ। ମୁଢି ବେଲା ଦେଇ କହୁଛି ଖାଇଦେଲୁ। ତୁ ଖାଇବାକୁ ଦଉନୁ, ଆମ ଘରକୁ ପଳେଇବି ଯାଉଛି। ମୋ ବୋଉକୁ କହିବି ଦେଇ ମତେ କିଛି ଖାଇବାକୁ ଦଉନି। ହେ ନା, ମୁଁ ଆମ ଘରକୁ ପଳେଇବି, ଏଠି ଖାଇବାକୁ କେହି ଦଉନାହାନ୍ତି ଗୋଟେ।
ଶୁଣୁ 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 ଶୁଣୁ, ଚାଲ, ମୁଁ ତତେ ଖାଇବାକୁ ଦେବି ହେଲା, ତୁ କାହିଁ ବ୍ୟସ୍ତ ହଉଛୁ, ଚାଲ।
ତାହେଲେ
କଣ ହେଲା, କଣ ହେଲା ବୋହୁମା, କଣ ହେଲା, କଣ ହଉଛି? ଯିବ ଘରକୁ ଯିବ କହୁଛି, ମୁଁ ନେଇକି ତାକୁ ଛାଡ଼ିଦେବି। ନାଇଁ ନାଇଁ, ମୁଁ ନେଇକି ତାକୁ ଛାଡ଼ିଦେବି, ଚିନ୍ତା କରିବାର କିଛି ନାହିଁ। ତାକୁ ବସରେ ବସେଇଦେବି, ତାଙ୍କ ଗାଁ ବସରେ ସେ ଓହ୍ଲେଇ ପଡ଼ିବେ।
ନାଇଁ ବାପା, ସିଏ ଆକ୍ଚୁଆଲି ଘରକୁ ଯିବନି।
ଆଉ?
ଆରେ ଖାଇବା ପାଇଁ ମାଗୁଥିଲା ତ, ଭୋକ ହେଲାଣି ତ।
ଆରେ ସେ ବା ସକାଳେ ବେଲାରେ କଣ ପୁଳାଏ ଖାଉଥିଲା।
କଣ ବାପା, ମୁଢି ଯୋଡ଼ାଏ ଖାଇଥିଲୁ ନା?
ମୁଢ଼ି ଯୋଡ଼ାଏ ଗଣି ଗଣି ଖାଉଥିଲା। ତୁ ବଢ଼ିଆ ଭଉଣୀ। ଆଉ କିନ୍ତୁ ଶଳା ବସ୍ତାଏ ବୁଢ଼ୀ ମୁଁ ରଖିଥିଲି ଚା ଟିକେ ଟିକେ ଖାଏ, ସେ ବୁଢ଼ୀ କୁଆଡ଼େ ଗଲାଣି, ସେ ଅଖା ଗଲାଣି, ମୋ ଚା ଖିଆ ବି ଛାଡ଼ିଦେଲି। ବୁଝିଲ ବୋହୁମା, ଏଇଟା ଠିକ୍ ହଉନି। 6 ମାସ ହେଲା ଗୋଟେ ଟୋକା ରହିଛି ଘରେ, ତ ଭାଇ ହେଇପାରେ, ବନ୍ଧୁ କଣ ବନ୍ଧୁ ଘରେ ଏତେ ଦିନ ରହନ୍ତି? ତାକୁ କହୁନୁ ଘରକୁ ଯିବ।
ବାପା, ଛୋଟ ପିଲାଟା ଯଦି ରହିଯାଇଛି ତ।
ବାପା।
ଆଉ ରହୁ କିଛି ଦିନ।
ଏଇ ଦେଖୁନ, ଏଇ କାନ୍ଦିଲାଣି।
ଛୋଟ ପିଲାଟା ବା।
ଆଚ୍ଛା, ତାଙ୍କ ଘର ନାହିଁ, ଯିବ ନାହିଁ?
ବାପା, ଏମିତି କଣ ଯେ ତଡ଼ି ଦଉଛନ୍ତି, ଭଲ ଲାଗୁନି।
ମୁଁ କଣ ତଳି ଦଉଛି? ମୁଁ ନେଇ ଛାଡ଼ିଦେବି, ଭଲ ବସରେ ବସେଇଦେବି, ସିଏ ଓହ୍ଲେଇ ପଡ଼େ, ଯିବୁ।
ମତେ ଭୋକ କଲେ କଣ ଖାଇବି, କହୁଛି ଯିବୁ।
ମୁଁ ତାକୁ ନେଇକି ଖୁଆଇ ଦିଏ, ତାପରେ ଦେଖିବା ଯାହା ହବ।
କୁଆଡ଼େ ଅନେଇ ଅନେଇ ଦେଖୁନୁ।
ଯା।
ସମୁଦି ନମସ୍କାର।
ଆରେ ସମୁଦ୍ର, ନମସ୍କାର ନମସ୍କାର।
ବାପା।
ଏଇ କାନ୍ଦିଲା, ଏଇ କାନ୍ଦିଲା।
କଣ ହେଇଛି?
ବାପା।
କଣ ହେଇଛି?
ଏ ବୁଢା ଖାଇବାକୁ ଦଉନାହାନ୍ତି, ଦେଇ ମତେ ଖାଇବାକୁ ଦଉନି। ମୁଁ ଖାଇବି, ଆମ ଘରକୁ ପଳେଇବି, ଚାଲ ପଳେଇବା, ଆଉ ରହିବିନି ଲୋ।
ରହ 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 ରହ।
କଣ ହେଇଛି କଣ?
ପଳା, ଆଣିକି ଦେ, ମୁଁ ଖାଇବି।
ଆରେ ଯାଉନୁ, କଣ ବାପା ଆଣିଛି, ବେଗଟା ନେଇ ପଳେଇଲା।
ବାପା, ସେ କଣ ଆଣିଥିବେ, ଯାଇଥିବ ଖାଇବାକୁ।
ଆଉ ସମୁଦି, ଆଉ ତୁମେ ଖରାଟାରେ କାହିଁକି ଆଜି ଆସିଲ କହିଲ?
ଏ ନାଇଁ।
ମୁଁ ଜାଣିଛି ଯୋଉଥିପାଇଁ ଆସିଲ।
କଣ ପାଇଁ?
ଓ ପୁଅ 6 ମାସ ହେଲା ପଳେଇ ଆସିଛି ତ, ତାକୁ ନେଇବାକୁ ଆସିଛ, ନେଇକି ଯିବାକୁ।
କଥାଟା ତମେ ଠିକ ଧରିଛ ସମୁଦି।
ହଁ।
କଥାଟା ହଉଛି କଣ, ଗୋଟାଏ ବେଲି ପୁଅ।
ହଁ।
ଝିଅ ତ ବାହା କରିକି ପଠେଇଦେଲି।
ହଁ।
ତାପରେ ପୁଅ ବି ତା ସାଙ୍ଗରେ ପଳେଇ ଆଇଲା।
ହଁ।
6 ମାସ ହେଲା ଯାଉନି। ତେଣୁ ଯେତେବେଳେ 6 ମାସ ହେଲା ଯାଇନି, ମୁଁ କହିଲି ଏକାଥର ତ ଯିବି, ଝିଅକୁ ଟିକେ ଦେଖିବି, ଟୋକାକୁ ନେଇକି ଆସିବି ଆଉ।
ହଁ। ଆ ପୁଅ ଝିଅକୁ ପୁରା ସଂସ୍କାର ଶିଖେଇ ଦେଇଛ ଆଉ।
ଆଉ ସମୁଦି।
ଏଡ଼େ ବଡ଼ ବ୍ୟାଗଟାରେ କଣ ହେଲା? ସେ ଟୋକା ନେଇଗଲା, କଣ ନଷ୍ଟ କରିଦେବ।
ନାଇଁ ମ, ଏଇ ଲୁଗାପଟା ଦି ଖଣ୍ଡ ଆଣିଛି।
ଓହୋ, ରଜ ସାବିତ୍ରୀ ତ, ସେଇଥିପାଇଁ ଝିଅର ଲୁଗା, ଜୋର ଲୁଗା, ମୋ ପାଇଁ ବି କଣ, ସମୁଦି ପାଇଁ କଣ ଟିକେ ଆଉ?
ନାଇଁ ମୋ ସମୁଦି, ସେସବୁ ଜିନିଷ ଇୟା କୋଉଠି ହବ?
ଆଉ?
ଏ କଥାରେ ରହିବି, 2-4 ଦିନ ରହିବି, ଏ ଲୁଗାପଟା ଦି ଖଣ୍ଡ ଆଣିବି ନା।
ବାପା, 2-3 ଦିନ କଣ, ପୁରା ପୁରି 6 ମାସ ରହିବେ ହେଲା।
କଣ ହେଲା?
ଝିଅ ଘରକୁ କେତେ ଦିନ ପରେ ଆସିଛନ୍ତି, କିଛି ଦିନ ରହିବେ କି ନାହିଁ? ଟାଇମ ସ୍ପେଣ୍ଡ କରିବା, ଚାଲ ହେଲା।
6 ମାସ କାଇଁ, ଆଉ ବର୍ଷ 6 ବର୍ଷ ରୁହନ୍ତୁ। ପୁଅ ରହିଛି 6 ମାସ, ତୁମର ହେବ 6 ମାସ, ଝିଅ କହୁଛି ଏ ବର୍ଷା।
ସମୁଦି, କଣ କହିଲେ କି?
ମୁଁ କହୁନି, ବୋହୂ କହୁଛି।
ହଁ, 4-6 ମାସ ନ ରହିଲେ ବିଭିନ୍ନ ପଡ଼ିଶା ବେଳେ ବୁଲାବୁଲି କରିବା, ବନ୍ଧୁବାନ୍ଧବ ଘର ଟିକେ ଦେଖାଦେଖି କରିବା, ଯିବା ଆଉ କଣ।
ବାପା, ତମେ ତାଙ୍କ କଥା ଶୁଣନି, ମୋ ବାପା ଟିକେ ମଜାଳିଆ ଲୋକ। ତମେ ଚାଲ ଚାଲ, ଏତେ ଦୂରରୁ ଆସୁଛ, ପୁଣି ଏତେ ଜୋରେ ଖରା। ହଁ, ଚାଲ ଚାଲ, କଣ ଟିକେ ଖାଇଦବ। ବାପା, ଚାଲ ଚାଲ।
ଖୋଇ ଦେ, ଖୋଇ ଦେ। ଶଳା କି ଅଦ୍ଭୁତ ଲୋକ କିଏ ଶଳା! ବୋପା ଯେମିତି ତା ଝିଅ ସେମିତି, ମାନେ ମୋ ବୋହୂ, ଆଉ ତା ପୁଅଟାକୁ ଆଣିଛି କେତେ ମାସ, ସେ ବି ଶଳା ସେଇଆ। ଶଳା 6 ମାସ 6 ମାସ ଆସି ବର୍ଷେ ରହିବେ କହିଲେ ଏଠିକି। ଶଳା ଏଇଟା କଣ ଧର୍ମଶାଳା? ଏଠି ଖାଇକିରି ମୋର ଅନ୍ନ ଧ୍ୱଂସ କରିବେ। ମୋର ବେଶୀ ରୋଜଗାର ଅଛି। ହଁ, ରିଟାୟାର୍ଡ ଲୋକ କେତେ ବା ପାଇବି ମୁଁ? ସେଇଟା ଚଳିବେ। ଶଳା ସମସ୍ତେ କ'ଣ ଏଇଠି ରହିଲେଣି? ଶଳା କ'ଣ ମୁଁ କ'ଣ କହିବି? ମୋ ପୁଅ ତ ଆପଣା ସୁନା ଭେଣ୍ଡି, ଆଉ ମୁଁ କାହା ସାଙ୍ଗରେ ଚୁଟି ଧରା ଧରି ହେବି? ଛି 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 ଛି।
ରହି ହବନି, ରହି ହବନି, କାହାକୁ କହି ହବନି, କହିଲେ ଧିଅରେ କାହାର ଯାଉନି। ମୋ କଥା କହ ଏତେ ହାର୍ଡ। କାମେଶ୍ୱରୀ, କାମେଶ୍ୱରୀ, କଣ୍ଠ ଫାଟିଗଲେ ବି କିଛି କେହି ଶୁଣିବାର ନାହିଁ। ମୁଁ ତ ଏପଟେ କ'ଣ ଆଉ କହିବି, ଛାଡ଼ ଛାଡ଼। କାମେଶ୍ୱରୀ! ଆଁ?
ଇଏ ଏମିତି ହେଲମେଟଟା କଣ ପିନ୍ଧିକି ବସିଛ?
ଆଉ କ'ଣ, ପରିସ୍ଥିତି ଏମିତି ହେଇଛି, ହେଲମେଟ ପିନ୍ଧିବାକୁ ବାଧ୍ୟ ହଉଛି। ଆରେ ସାର୍ଟଟାକୁ ଖୋଜୁଛି, ହେଲମେଟ ପାଇଲି, ସାର୍ଟଟା ପାଉନି। ସାର୍ଟଟା କୁଆଡ଼େ ଗଲା?
ସାର୍ଟଟା ମୁଁ ପିନ୍ଧିଦେଇଛି।
ମୁଁ ତମକୁ ସେଇ କଥା କହିଲି, ତମେ କାହିଁ ଏମିତି ରାଗିଯାଉଛ? ନା ତମର କ'ଣ ହେଇଛି? ନା ତମର କ'ଣ ହେଇଛି? ତମେ କ'ଣ ଏମିତି ରାଗି ଯାଉଛ?
କାହିଁ ରାଗିଛି? ହଇଅ, ମୋ ଭାଇଟା 6 ମାସ ହେଲା ଆସିଲାଣି, ତାକୁ ହଳେ ଭଲ ପ୍ୟାଣ୍ଟ ସାର୍ଟ ଦେଇଛ? ଆଉ ତାପରେ ଭୋକ ବିକଳିଆଟା, ତାକୁ ଭଲ ଗୋଟେ ଖାଇବାକୁ ଦେଇଛ? ମୋ ଘରେ ଥିଲେ କେତେ କଣ ଖାଉଥିଲା, ଏଠି ଟିକେ ଖାଇବାକୁ ବି ଭଲସେ ପାଉନି।
ବାବାରେ, ଏତେ ଦୁଃଖ ଗୁରା ଭିତରେ ପଶି ଯାଇଛି ଏ ଶଳା। ରହିଥା, ମୁଁ ବୁଝୁଛି। କୋଉ ବୋପା ଆଣି ଖାଇବାକୁ ଦେଇ ଯାଉଛି ବା? ହଁ, ତିନିଟା ସାର୍ଟ ମୋର ପଳେଇଲାଣି, ଗୋଟାଏ ଦିଟା ସାର୍ଟ ଧରିଛି। ଏ ସାର୍ଟଟା ମୁଁ କନଫର୍ମ ସେ ଶଳା ନେଇକି ପିନ୍ଧିକି କୁଆଡ଼େ ଯାଇଥିବ। କାହିଁ ଏତେ ଚିକଣିଆ ବାବା ଏତେ?
ତାହେଲେ କଣ କହୁଛ, ମୋ ଭାଇ ଚୋର?
ଆଉ କଣ ଗାଁ ବାଲା ନେଇଗଲେ?
ହେଇଠି ଅନେଇଲ, ଏ କାନିରେ ଗଣ୍ଠି ପଡିଲା, ବୁଝିଲ? ଆଜି ରାତି ହଉ, ଖାଲି ଖଟକୁ ଚଢ, ତମର ମୋର କଥାବାର୍ତ୍ତା।
ଇଏ ଛାଡ଼ ସେସବୁ କଥା ବା। ମୋ ଶଳାରେ ଏତେ ଭଲ ଗୁଣ ଦେଖି ମୁଁ କ'ଣ ଆଉ ରହିପାରୁଛି? ମୋ ନୂଆ ସାର୍ଟଟା ଯୋଉ ଅଛି, ତାକୁ ଟିକେ ନେଇ ଆସ, ମୁଁ ପିନ୍ଧିକି ଟିକେ ବଜାର ଟିକେ ଯିବି, ସେ ବାଗଦା ଚୁଙ୍ଗୁଡ଼ି ଆଣି ମୋ ଶଳା ମହାଶେ ଖାଇବେ।
ହେଇଠି ହେଇଠି ବା। କଥା କଣ କି, ତମ ଶଳା ଛୋଟ ଛୁଆଟା, ସେ ନୂଆ ସାର୍ଟଟା ସେଇଥିପାଇଁ ତାକୁ ଦେଇଦେଲି।
ହଁ, 21 ଛୁଆ ତ ଆଉ। ମୋ ସାର୍ଟଟାକୁ ଦେଇ ଦେଇଛ, କ'ଣ କରିବି ଏ ପ୍ରଭୁ। ଛାଡ଼ ଛାଡ଼, ବଢ଼ିଆ କଥା କରିଛ, ବଢ଼ିଆ କଥା କରିଛ, ସେଥିରେ ଆଉ କିଛି ଚିନ୍ତା ନାହିଁ। ଗଲ, ମୁଁ ଯୋଉ 3 ଦିନ ତଳେ ଗୋଟେ ନୂଆ ଗାମୁଛାଟା ଆଣିଥିଲି, ସେଇଟା ଟିକେ ନେଇ ଆସିବ, ମୁଁ ପିନ୍ଧି ଦେଇକିରି ଚାଲିଯିବି, ନେଇକି ଆସିବି, ଯା।
ଏଇ ଗାମୁଛାଟା ପକେଇକି ପଳା।
ଏଇ ଗାମୁଛା? ଆରେ ମୋ ଯୋଉ ନୂଆ ଗାମୁଛା, ନୂଆ ଗାମୁଛା।
ଆରେ କଥା କଣ କି, ସେଇଟା ବି ତାକୁ ଦେଇ ଦେଇଛି।
ଯା ଯା, ହଁ, ମୁଁ ଏଇଟା ପକେଇ ଦେଇଛି।
ସତରେ ଯିବି?
ହୁଁ, ଯା।
ହଁ।
ସବୁ ଯାକ ଶଳା ନେଇ ପଳେଇ ଯାଉଛି, କିଛି ରଖୁନି। ସେଇ ଭୟରେ ମୁଁ ଶଳା ଚଡ଼ିଟା ବି କିଣି ପାରୁନି। ଶଳା ତୋର ଏତେ ଭଲ ଗୁଣ, ସବୁ ତ ଖାଉଛୁ, ସବୁ ତ ନଉଛୁ, ତୋ ଭଉଣୀଟାକୁ ଟିକେ ନେଇଯାଆନ୍ତୁନି?
ହେଇଟି ମତେ କଣ କହିଲ କି?
ହେ, ଭିତରେ ହାଡ଼ ଅଛି, ମୁଁ କଣ କହିଲି? କିଛି କହିନି।
ମତେ ଶୁଭିଲା ଯେ ମତେ କହିଲା ଭଳିଆ।
ନା, ମୋ ଗୋରୀ ସୁନ୍ଦରୀ କି ମୁଁ କେବେ କହିବି? ଯା।
ହଉ, ଯାଉଛି।
ଶଳା କି ଭାଗ୍ୟରେ ମୋର, ଶଳା ଝାଡ଼ା ଯିବାକୁ ଗାମୁଛାଟା ପାଉନି, ଦେହଟା ଫାଙ୍କା ରହିଲା, ମୋ ଗଞ୍ଜିଟା ପାଉନି। କିଏ ମୋ ଗଞ୍ଜି ନଉଛି, ଗାମୁଛା ନଉଛି? ଏ ବେଳକୁ ବେଳେ ଆମ୍ବ ଗଣିଲା ବେଳକୁ ଆମ୍ବ କ'ଣ କମି କମି ଯାଉଛି। ଶଳା କିଏ ଖାଉଛି? ମୋ ଭାଗ୍ୟ ଏମିତି କେତେ, ମୁଁ କ'ଣ କରିବି? କୋଉଠି କ'ଣ ଆଣିବି? ପେନସନରେ କେତେ ଚଳିବି? ଏ ପୁଅ ତ ମଣିଷ ହେଲାନି। ଏ ଶଳା ବାହା ହେବା ଦିନରୁ ଯାହା କହନ୍ତି, ପୁଅ ବାହା ହେଲେ ପରର, ସେ ଶଳା ପୁଅ ବାହା ହେଲେ ପରର। ପ୍ରକୃତରେ ସେ କ'ଣ କଥା ମାନୁଛି? ଖାଲି ତ କହୁଛି ସୁନ୍ଦରୀ ମାଇକିନା ବାହା ହେଇଛି, ଆଉ ତାରି କଥା ଲାଜ କଥା କାହାକୁ କହିବି? ଛି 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 ଛି। ମୋ ଗାମୁଛା ଲୋକ କିଏ ନେଲା? ମୋ ଗାମୁଛା କୁଆଡ଼େ ଗଲା? ମୋ ଗଞ୍ଜି କୁଆଡ଼େ ଗଲା? ଏ ସମୁଦି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି।
ଓ
ସମୁଦି ଭିଡ଼ି ବସୁନା ଏଠି।
ଏ ରୁହ ରୁହ।
ଏ ତଳେ ଥିବ। ସେ କୁଆଡ଼େ ଯାଇଥିଲ କୁଆଡ଼େ?
ଏ ସମୁଦି, ଝାଡ଼ା ଲାଗିଲା ଟିକେ, ଝାଡ଼ା ଯାଇଥିଲି ବା।
ହଁ, ଝାଡ଼ା ଯାଉ ଯାଉ ଖାଇଲ?
ଏ ଆମ୍ବଟା ଇଏ ଗଛରେ ଏଡ଼େ ସୁନ୍ଦର ମିଷ୍ଟି ଆମ୍ବ।
ତାପରେ ଖାଇ ଚାଲିଛ?
ହଁ ବା।
ନା ଆଜି ନୂଆ?
ନାଇଁ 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 ନାଇଁ, ବଢିଆ। ଏଇ ଦେଖୁନା, ଫାଳେ ଖାଇସାରିଲିଣି।
ସେଇଆ ଦେଖୁଛି, ଆମ୍ବ କମି କମି ଗଲାଣି। ଆଉ ସମୁଦି, ଏ ଗାମୁଛା, ଇଏ ଗଞ୍ଜି ଏ କୋଉଠି ହେଲା ଆକୁ?
ଝାଡ଼ା ମାରିଲା, ଇଏ ତମର ଲୁଗା ଶୁଖୁଥିଲ, ସେଇଠି ପିନ୍ଧି ପଳେଇଲି ଆଉ।
ଏ ଭଗବାନ! ମୋରି ଗାମୁଛା, ମୋରି ଗଞ୍ଜି ତମେ ପିନ୍ଧି ଝାଡ଼ା ହେଇଛ, ପୁଣି ଆସିଲା ବେଳେ ଖାଇ ଖାଇକି ଆସୁଛ ଆମ୍ବ।
ହଁ।
ଛି ଛି, କି ଅଲକ୍ଷଣା କଥା, ଛି ଛି ଛି। ଏ ତୁମେ ବା କହୁଥିଲ ଆସିଲା ବେଳେ ମୁଁ ଆଣିଛି ମୋ ଗାମୁଛା, ଲୁଙ୍ଗି, ମୋ ପେଣ୍ଟ ସାର୍ଟ, ଗଦା କରିଛ ଗାମୁଛାରେ କୁଆଡ଼େ ବେଗ ଭିତରେ କହୁଥିଲ।
ନାଇଁ ନାଇଁ ସମୁଦି, ଘଟଣା କ'ଣ, ସେ ଲୁଗାପଟା ଯୋଉ ଆଣିଥିଲି ସେଗୁଡ଼ା ପୁରୁଣା ଗୁଡ଼ା, ମଇଳା ଗୁଡ଼ା। ତାପରେ ସମୁଦି ମୋର ଯେତେବେଳେ ଦେଖିଲି ନୂଆ ଚିକନ ଟିକେ ଦେଖାଗଲା, ମୁଁ ପିନ୍ଧେଇ ପଳେଇଲି ଆଉ।
ଆଉ ଝିଅ ଘର ଆଉ।
ହଁ ବା, ଝିଅ ଘର କିଏ, ମୋ ଘର କିଏ?
ହଁ ହଁ, ସେୟା ତ, ସେୟା ସେୟା ସେୟା।
ସଂସ୍କାରୀ।
ସମସ୍ତେ ଯାହା କୁହ, ବହୁତ ସଂସ୍କାରୀ ଆଉ ତୁମ ଯେମିତି ସଂସ୍କାରୀ, ତୁମ ଝିଅଟିକୁ ମୋ ଘରକୁ ପଠେଇଛ ବୋହୂ କରି, ଭାରି ସଂସ୍କାରୀ।
ହଁ।
ଆଉ ଝିଅ ଉଠୁଛି ଦିନ 8ଟାରେ।
କଣ ହେଇଛି?
ହଁ, 8ଟାରେ ଉଠୁଛି।
8ଟା ବେଳେ ଉଠୁଛି?
ହଁ।
ଭାଗ୍ୟ ଭଲ।
ହଁ।
ସିଏ ଘରେ 10ଟା ନ ବାଜିଲେ ବିଛଣାରୁ ଉଠେ ନା।
ଆଉ
ଏଠୁ 8ଟା ବେଳେ ଆଇଲାଣି, ଆସ୍ତେ ଆସ୍ତେ କମିଯିବ ଆଉ କଣ।
ଆଉ ତା କହିଲା ବେଳେ, ଗଲା ବେଳେ କହିଦେଇଯିବ 10ଟା ବେଳେ ଉଠିବ।
ହଁ, ସମସ୍ତେ କଣ କହିଲେ କି?
ନାଇଁ, ମୁଁ କହିଲି ମୁଁ ଭଲ ସଂସ୍କାର ଶିଖେଇଛ। ଅଗସା ବାଟରେ ଚା ପିଉଛି।
ଖାଉନି?
ଆରେ ଖାଇବ କଣ? ଅଗସା ବାଟରେ ବା ଚା ପିଉଛି, ଅଗସା ବାଟରେ କିଏ ଖାଏ?
ଇଏ ଖାଇସାଇଲେ ଯାଇ ଚା ଖାଇବ ଅଗସା ବାଟରେ।
ଆଉ ତୁମ ଘରୁ ସେ ଲକ୍ଷଣ ଅଛି ଆଉ। ଆଁ? ହଁ, ମୋ ହାତୀ, ଗଧ, ଘୋଡ଼ା ଏସବୁ ଦାନ୍ତ
ଆଉ କହୁଛ?
କହୁଛି ବାପା, କହୁଛି, ମୋ ଭାଗ୍ୟ ଖାଲି କେତେ ସୁନ୍ଦର। ଆଉ କଣ କରୁଛି ଜାଣିଛ? ମୁଁ ଖୋଜୁଥିବି କୁଆଡ଼େ ଗଲା, ଖାଲି ଚିପୁଛି ଗୋଟା ସେ ମେସିନ୍ ଧରିକି, ଯୋଉ ବଡ଼ ଫୋନ, ଖାଲି ଚିପା ଚାଲିଛି, ଚିପା ଚାଲିଛି, ଚିପା ଚାଲିଛି, ଘର ଦ୍ୱାରା ଖାଲି ବୁଲି ସେ ତ କରୁଛି, ମୁଁ ଜାଣିପାରୁନି। ମୋ ଆତ୍ମା ବେଳେ ବେଳେ କ'ଣ ହେଇଯାଉଛି।
ଶୁଣୁ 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 ଶୁଣୁ, ତମେ ରାଗ ନା। ସିଏ ବରଂ ଏଠି ଟିକେ କମିଲାଣି।
ହାଁ?
ସିଏ ମାନେ ଶୋଇଥିଲା ବେଳେ ବି ତା ଆଙ୍ଗୁଠି ଚାଲିଥିବ।
ହାଁ?
ହଁ, ଏଇ ଏଭଳିଆ କଣ ସେ ଚିପା।
ଚିପା ବେମାର ଅଛି ତାର, ପିଲାଦିନୁ ସେଠି ଆଉ ତୁମ ଘରୁ ଅଛି ଚିପା ବେମାର, ଆଉ ଏଠି ଅଛି। ନାଇଁ ନାଇଁ, ମୁଁ ଦେଖୁଛି ବହୁତ ଭଲ, ସବୁ ଭଲ, ସବୁ ଭଲ। ଛାଡ଼ ମ ସେ କଥା ଛାଡ଼। ପୁଅଟି ଯେଉଁ ଜନ୍ମ କରିଛ, ମୁଁ ଦେଖୁଛି ଯେଉଁ ଛୋଟ କୁମ୍ଭକର୍ଣ୍ଣଟି, ମୁଁ ଖାଇବି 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 ସବୁବେଳେ ହେଉଛି। ଝିଅ ତ ଦେଖୁଛ ଏମିତିଆ, ଆଉ ତୁମେ ତ ଦେଖୁଛ, ସେଗୁଡ଼ା ସବୁ ଛାଡ଼। କୋଉଦିନ ପୁଅକୁ ନେଇ ଯିବ ଘରକୁ, ସେଠି ଗାଈ ଗୋରୁ ସବୁ ଛାଡ଼ିକି ଆସିଥିବ ନା ଘର ଦ୍ୱାର।
ନାଇଁ ନାଇଁ ସମୁଦ୍ର, ତମେ ସେଥିରେ ମୁଣ୍ଡ ପୁରେଇବା ଦରକାର ନାଇଁ, ନାଇଁ ନାଇଁ, ତମର ବିବେକ ଯେ, ଶୁଣୁ, ମୁଁ କହିବା କଥା, ତମେ ସେଥିରେ ମୁଣ୍ଡ ଖେଳା ନା।
ନାଇଁ ନାଇଁ, ମୋର ବିବେକ ମୋ ସମୁଦ୍ର ଖରାପ ହବ ନା।
ମୁଁ ଜାଣିଛି, ମୁଁ 4 6 ମାସ ଖଣ୍ଡେ ରହିଲା ଭଳିଆ ଲାଗିଛି। ତେଣୁ ଝିଅ ଯୋଉ ଗାଈ ଗୋରୁକୁ ମୁଁ ଦେଇ ଦେଇ ଯାଇଛି। କୋଉଠି କହିଲ? ସେ ମୋ ପଡ଼ିଶା ଘରେ।
ଆଉ ଘର ଦ୍ୱାର କାହା ନାଁରେ କରିଦେଲନି କବଲା?
ନାଇଁ ନାଇଁ, ତାଲା ପକେଇ ଦିଆଯାଇଛି ନା, ଚାବିଟା ଛାଡ଼ି ଦିଆଯାଇଛି।
କି କଥା କହୁଛ? ତୁମ ଘର ଦ୍ୱାର, ତୁମ ଘର ଦ୍ୱାର କଥା ମନେ ପଡୁନି?
ନାଇଁ, ତମେ ଯଦି କହିବ ମୁଁ ଆଜି ମୋ ପୁଅକୁ ନେଇ ସବୁ ଆସ ଆସ, ଝିଅ ରୋଷେଇ କରିସାରିବ, ଆସ ଖାଇବା, ଆସ ଚାଲ।
ମୁଁ କାହିଁ କହିବାକୁ ଯିବି?
ତୁ କ'ଣ ଖାଇବୁ କହିଲୁ? ମିଠା ଭାଇଙ୍କୁ କହିଦେଇଛି, ମିଠା ଆଣିଦେବେ, ଆଉ ତୋ ପାଇଁ ଆଇସ୍କ୍ରିମ୍ ଆଣିଦେବେ। ଆଉ ରସମଲେଇ ଖାଇବୁ? ଆଉ କ'ଣ ଖାଇବୁ? ସେଇଟା କ'ଣ?
ପାହାଳ ମିଠା ଖାଇବି।
ହଉ ହଉ, ଠିକ୍ ଅଛି, କହିଦେବି ନା, ତୁ ଖାଇଦେ, କହିଦେବି।
ପାଣି ପିଇବି।
ପାଣି ଆଣିଦଉଛି, ରହ, ଖାଇଦେ, ପାଣି ଆଣିଦଉଛି।
ଏ ମାୟାଧର, କଣ କରୁଛୁ କଣ?
ବରକୋଳି ତୋଳୁଛି, ଦେଖାଯାଉନି ତମ ଆଖିରେ କ'ଣ କଣ୍ଟା ମରା ହେଇଛି? ଶ୍ୱଶୁରକୁ ସସମ୍ମାନ ସହ ମୋଡୁଛି।
ଓହୋ, ଶ୍ୱଶୁର ଗୋଟେ ବାପା ତୋର ତ।
କ'ଣ ବାପା ମାନେ?
ଆରେ ଦିନେ ତ ମତେ ମୋଡ଼ି ଦେଇନୁ।
ତମକୁ କାହିଁ ମୋଡ଼ିବି?
ହାଁ?
ତମ ବା ସବୁବେଳେ ବୋହୁ ପୁରା ମୋଡ଼ି ଦଉଛି, ମୁଁ କେତେବେଳେ କେମିତି ତମକୁ ମୋଡ଼ି ଦଉଛି। 6 ମାସରେ ଥରେ ବାପା ଆସିଛନ୍ତି, ଏବେ ସିନା ଲଗାତାର କିଛି ଦିନ ଆଉଛନ୍ତି, ଭାରି ଖୁସି ଲାଗୁଛି। ଇଏ କ'ଣ ଆଉ ଆସିବେ?
ନା।
ବନ୍ଧୁ ନା।
ଆଉ?
ଜୋଇଁ ଯଦି ନ ମୋଡ଼ିବ ମନ ଦୁଃଖ ହବନି ତାଙ୍କର?
ହଁ ବନ୍ଧୁ, ଏ ଓ ଶୁଣ, ସୋରିଷ ତେଲ ଆଣି, ଘଣା ସୋରିଷ ତେଲ ଭଲ କରି ମାରିକି ଘଷିକି ଉଠାଲୋ।
କଣ ବାପା, ଇଏ କି?
ସମୟ ଯେମିତି ରାଗୁଛ କ'ଣ?
ରାଗୁଛି, ଉଠା। ମୋରି ଖଟ ଉପରେ ବସିକି ନାଟକ କରୁଛୁ, ଉଠା, ଘୁଷ ଝାଡ଼ୁ କହୁଛ।
ବାପା ବାପା, ଇଏ କି ବ୍ୟବହାର ଆଉ?
ଆରେ ମୋ ଘରେ ଏତେ ଦିନ ସେ ରହିଲେଣି, ତାଙ୍କ ବିବେକ କଣ କହୁଛି?
କଣ କହୁଛି?
ତାଙ୍କ ମୋରି ଖଟ, ମୋରି ଗାମୁଛା, ମୋରି ଗଞ୍ଜି ପିନ୍ଧିକି ନାଟକ କରୁଛୁ ତୁ କଣ?
ଏତେ ସୁନ୍ଦର ଶଳା ପାଇଛି, ଏତେ ସୁନ୍ଦର ଶ୍ୱଶୁର, ସିଏ ଏକା ଯିବେ ତାଙ୍କ ଘରକୁ ଯିବେ, ସେ ଯାଇ କଣ କହିବେ? ଜୋଇଁ ସେବା ଶୁଶ୍ରୂଷା କଲାନି।
କି କୁଲାଙ୍ଗାର ତାকে।
ଶଳା ମୋର ଏତେ ଖାଉଛି, ମୋର ତ କାଇଁ ବାତ ବାଧୁନି, ତମକୁ କାଇଁ ବାଧୁଛି?
ଆରେ ମୁଁ ରୋଜଗାର କରୁଛି, ମୋରି ପେନସନ ତୁ ଚଳୁଛୁ।
ଓହୋ, ମୁଁ ଆଉ ରୋଜଗାର କରୁନି।
ତୋ ଦାନ୍ତ ଖୁଣ୍ଟା ତୋର ପଇସା ଅଛି ନା? ଦାନ୍ତ ଖୁଣ୍ଟିଆ ଗୋଟା ପଇସା ଅଛି? ହାଁ, ତୁ ଆଉ ମୋରି ପଇସାରେ ଚଳୁଛୁ। ହରେ ଅଲଜ୍ଜା।
ସେଇଟା ତମେ ମୁଁ ଜାଣୁଛି, ବାହାର ଲୋକ ଜାଣୁଛନ୍ତି? ଶ୍ୱଶୁର ଆଇଛନ୍ତି, ଶଳା ମୋର ଡିବି ଡିବି ହେଇ ଯାଇକିରି କହିବ, ଯାହା ହଉ ମୋର ଭିଣେଇ ଘରକୁ, ଏକମାତ୍ର ଭିଣେଇ ଘରକୁ ଯାଇଥିଲି, କି ସୁନ୍ଦର ବ୍ୟବହାର, କି ସୁନ୍ଦର ସାର୍ଟ ପ୍ୟାଣ୍ଟ ସବୁ ମୁଁ ଦେଇଛି।
ବେକାରିଆ ବେକାରିଆ ଭିଣେଇ ଘରକୁ ଯାଇଥିଲି। ଚାଲ, ପାଟି କରନା। ମୁଁ କହିବା କଥା, ଯଦି ଶ୍ୱଶୁର ଶ୍ୱଶୁର ଭଳି ରହିବ, ଘରକୁ ଆସିଲେ ଦିନେ ରହିଲେ ତାଙ୍କର ପଳେଇବେ। ଏ ତୁ ଥିବେ ମୋ ଖଟରେ ଶୋଇକି ମୋ ଗଞ୍ଜି ମୋ ଗାମୁଛା ପିନ୍ଧିକି ନାଟ ଚଲେଇଛୁ ତୁ, ଶ୍ୱଶୁର ଗୋଡ଼ ମୋଡ଼, ତୁ ଅଲଜ୍ଜା।
ବାପା।
ରହ ରହ, ବାସନା ଏ ଗୋଟେ ବାସନା। ଏଇ ଏଇ ସବୁ ଦେଇ ଦେଖ, ଏଇ ଚାଟିକି, ଏ ଚାଟୁଛି କଣ? ଏଇ ଇଏ କଣ କରୁଛି? କଣ ବାସନା ହଉଛି?
ବାପା, ସିଏ ଖାଉଥିଲା ତ ସେଇଥିପାଇଁକା।
କଣ ଖାଉଥିଲା?
ବାପା, ଏତେ ଦିନ ପରେ ବାପା ଆସିଛନ୍ତି।
ଆଉ?
ଆଉ ସିଏ ତ କିଛି ଖାଇବାକୁ ସେମିତି ପାଉନଥିଲା ନା, କଣ ଏଇ ମୁଢି ଚୁଡ଼ା ଏଇଆକୁ ଖାଇକି ବଞ୍ଚୁଥିଲା। ସେଥିପାଇଁ ତମ ଜୋଇଁ ଯାଇକି ନା ମାର୍କେଟରୁ ମାଛ ଟିକେ ଆଉ ମଟନ ଟିକେ ଧରିକି ଆସିଥିଲେ, ସେଇ ରୋଷେଇରୁ।
ମାଛ ପୁଣି ମଟନ?
ଦିଟା ଖାଇଲି, ହଜମ ହବନି ବୋଲି ଆମ୍ବ ଚୋବଉଛି।
କଣ କହିବୁ, ମତେ ଟିକେ ବିଷ ମିଳିଲାନି। ଏଇ ସରିଯା।
ନା, ଆଉ କଣ ଛୋଟ ଛୁଆଟା ଏମିତି କଣ କହୁଛ? ଡରିଯିବ।
ତୁ ପାଟି କଣ? ପାଟି ଚୁପ୍। କହିଲେ ତୁମ ବୋହୂଟି, ଆଚ୍ଛା ତାକୁ କହ ଟିକେ ଚୁପ୍ ହେଇଯାଉ। ଆଚ୍ଛା, ସେ ମଟନ ମାଛ ଖାଇଛ, ମତେ ତ କେବେ ଚିନ୍ତା କରିକି ଟିକେ ଦେଇନା ମଟନ ମାଛ କେବେ କରିକି?
ବାପା, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି ଯେ?
ହାଁ?
ମୋ ବାପା ଭାଇ ଅଛନ୍ତି ବୋଲିକି ଆପଣଙ୍କ ଦେହରେ ବୋଧେ ଯାଉନି। ଟିକେ ଯଦି ମଟନ ଆଉ ମାଛ ଖାଇଦେଲେ ଆପଣ ଏମିତି କଥାବାର୍ତ୍ତା କରିବେ?
ଆଉ ମତେ କହୁଥିଲୁ ଟିକେ ଦେଇପାରିଲୁନୁ?
ତମେ ସବୁବେଳେ ଖାଉଛ, ସେ ଖାଉ ଖାଉ ଶଳା
ମତେ କହିଲେ ପାଟି ଚୁପ୍।
ଆପଣଙ୍କର ବୋଧେ ମନେ ନାହିଁ, ଏ 2 ଦିନ ତଳେ ବା ଆପଣଙ୍କ ପୁଅ ଏହେ ବଡ ମାଛ ଧରିକି ଆସିଥିଲେ, ଆପଣ ଖାଇଥିଲେ।
ଇହେ ବଡ ବା ପଚରାଟା ମୁଁ ଫୋପାଡ଼ି ଦେଲି ତ ଆଗେ। ଇହେ ବଡ ଏ ଟୋକା, ଏ ମାଛ ମଟନ ଯୋଉ ଆଣିଲୁ, ପଇସା କୋଉଠୁ ଆଣିଲୁ?
ପଇସା ଆଉ କୋଉଠୁ ଆଣିଲି? ଏ ନ ଜାଣିଲା ବେଳେ ଛୋପରା ଭଳିଆ ପଚାରୁଛ। ତମ ପକେଟରେ 100 ଟଙ୍କା ଥିଲା, ସେ ଧରି ଦେଇକି ଚାଲିଗଲି ଆଉ।
100 ଟଙ୍କାରେ କଣ ମଟନ ନା ମାଛ ସବୁ ହେଇଗଲା?
ବାସ୍, ଜାଣୁଛ ତ, ଅଜଣା ଚାଉଳ ଭଳିଆ କେମିତି ପଚାରୁଛ?
ମିଛ କହନା, 100 ଟଙ୍କାରେ ହବନି।
ମୁଁ ସେଇ କଥା କହୁଛି, ସେ 100 ଟଙ୍କାରେ ହେଲାନି।
ହଁ।
ବୋଉର ଯୋଉ ଥିଲା ମଙ୍ଗଳସୂତ୍ରଟା, ସେୟାକୁ ନେଇ ବନ୍ଧା ପକେଇ ଦେଇକି ନେଇ ପଳେଇ ଆସିଲି।
ହେ ଭଗବାନ, ଦେଖ ଦେଖ ପ୍ରିୟତମା, ତମ ଉପରେ ଥାଇ ଦେଖ, ତମ ଯୋଗ୍ୟବନ୍ତ ପୁଅ, ତମ ସନ୍ତକଙ୍କୁ ରଖିଥିଲି, ସେଇ କଣ୍ଠି ମାଳଟା ତାକୁ ନେଇ ବିକି ଦେଇଛୁ। ଆରେ ଶୁଣ,
ଭଲ କାର୍ଯ୍ୟ କରିବାକୁ ହେଲେ କୌଣସି ଏକ ଜିନିଷ ବନ୍ଧା ପକେଇଦେଲେ କଣ ହେଲେ ଛୋଟ? ମୁଁ ପୁଣି କଣ ନେଇ ଆସିବିନି?
ଏଇଟା ମୁଣ୍ଡ ପୁରା ଖରାପ ହେଇଯାଇଛି। ଆଉ ଏଇ ଶୁଣୁ, ନାଇଁ, ମୋ ଦେହ ସହୁନି।
ତମ ଧିଅ ସହୁନି ସତରେ ସେ
ଯାହା ବି ହେଲେ ମୁଁ ଆଉ ସହିପାରିବିନି, ବହୁତ ସହିଗଲିଣି। ତୁମେ ଆଜି ସମସ୍ତେ ଜଣ ଜଣ କରି ଚାରି ଜଣ ଯାକ ମୋ ଘରୁ ବାହାରିକି ଯା।
କଣ ଏଇ ଛୋଟିଆ କଥା ପାଇଁ?
ମୁଁ ମାଛ ଭଜା ଖାଇବି।
ଏଇନା ଖାଇକି ଆସିଲା, ଏଇ ଖାଇବି, ସବୁ ଖାଇଯିବ। ତୁ ଆଜି ଯିବା, ଚାଲ ମୋ ଘରକୁ।
ଏ ସମୁଦି, ତମେ ରାଗୁଛ ବୋଲି ତମେ କହୁଛ ମୁଁ ଯିବାନି।
ନାଇଁ, ମୁଁ ଖୁସି ହଉଛି।
ନାଇଁ, ତମେ ଯଦି କହିବ ମୁଁ ତାହେଲେ ପଳେଇବି।
ଖୁସିରେ କହୁଛି। ଖୁସିରେ କହୁଛୁ, ଯା, ଭଲରେ କହୁଛି।
ପଳେଇବି।
ହଁ, ଯା ଯା ଯା।
ଏ ସମୁଦି, ନାଇଁ ନାଇଁ, ସମୁଦି, ଶୁଣ ଶୁଣ, ତମେ ରାଗିଛ ବୋଲିକି ତମ କଥା ଅନୁସାରେ ମୁଁ ସେ ପଳେଇ ଯାଉଛି। ଆଉ 2-4 ଦିନ ପରେ ପୁଣି ପଳେଇ ଆସିବି।
କିଛି ଆସିବା ଦରକାର ନାହିଁ, ପଳା, ତମ ବେଗ ପତ୍ର ନେଇ ପଳା।
ମୁଁ ଯିବିନି, ଏଇଠି ଖାଇବି।
ଖାଇବୁ?
ଏଇଠି ରହିବି।
ଖାଇବୁ ପିଠିରେ।
ଭାଇ, ମୁଁ ଯିବିନି।
ଯା ଶୀଘ୍ର।
ବାପା, ତମେ ସିନା କହୁଛ ଯିବ ବୋଲି, ଆମେ ତିନି ଜଣ, ତମକୁ ମିଶିଲେ ଚାରି ଜଣ, ତମେ କଣ ଏତେ ଜଣଙ୍କୁ ଚଳେଇ ପାରିବ? ଆମର ତ ସେତିକି କାପାସିଟି ନାହିଁ।
କଣ ଫୁସୁର ଫୁସୁର କହୁଛୁ?
ମୁଁ ଇଲିଶି ମାଛ ଖାଇବି।
ସିଆଡ଼େ ଖାଇବୁ ତୋ ଘରେ। ମୋ ଗାମୁଛା, ମୋ ଗଞ୍ଜି ପିନ୍ଧି ଶୀଘ୍ର ଯା।
ବାପା, ରହିବା ପାଇଁ।
ବେଗଟା ଟିକେ ଆଣେ।
ତୁ ଯା। ନ ଗଙ୍ଗଦାତ ପୁନରପି କୂପମ, ଆଉ ତୁମେ ଫେରିବନି।
ତ